ଉପଖଣ୍ଡ ଅଧୀନସ୍ଥ ଯୋଉ ଜାମ୍ବୁଡ଼ିଆ ପଞ୍ଚାୟତର ମଲିଆଣୀ ଗ୍ରାମରେ ଜଣେ ଜୈନିକ ପରିବାରରେ ସେମାନେ କରୋନା ଟୀକା ନେଲା ପରେ ତାଙ୍କ ପରିବାରରେ ଶଳା ଭିଣେଇ ଏବଂ ତାଙ୍କ ଯୋଉ ଭଉଣୀଙ୍କ ଦେହରେ ଚୁମ୍ବକୀୟ କ୍ଷେତ୍ର ଦେଖାଦେଇଛି। ଏପରିକି ଟଙ୍କା କୁହନ୍ତୁ ବା କଏନ କୁହନ୍ତୁ ବା ଚାମଚ କୁହନ୍ତୁ, ଶରୀରରେ ଲଗେଇଦେଲା ବେଳକୁ ଚୁମ୍ବକ ଭଳି ଲାଗି ରହୁଛି। ଏହା କାହିଁକି ଲାଗୁଛି, ଏହା କିପରି ଲାଗୁଛି, ତାକୁ ଯଦି ଅନୁଧ୍ୟାନ କରେ ସେମାନେ କିଛି ଏପର୍ଯ୍ୟନ୍ତ ଜାଣିନାହାନ୍ତି କି ତାଙ୍କ ଶରୀରରେ କୌଣସି କଷ୍ଟ ବା ଯନ୍ତ୍ରଣା ହେଉନି, କିନ୍ତୁ ଏ ପଦାର୍ଥ ଗୁଡ଼ିକ ଲଗେଇଲା ବେଳକୁ ଲାଗୁଛି, ଯାହାକୁ ଖବର ପ୍ରଚାରିତ ହେବା କ୍ଷଣି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି।
ଆଶ୍ଚର୍ଯ୍ୟ, ଅବିଶ୍ୱସନୀୟ! ମଣିଷ ଦେହରେ ଲାଗୁଛି କଏନ୍, ଚାମଚ, ତା ପୁଣି ଦୀର୍ଘ ସମୟ ଧରି। ଦେହରେ ଝାଳ ନଥାଇ ବି ଏଭଳି ଘଟଣା ଘଟୁଥିବା ଦାବି କରିଛନ୍ତି ସମ୍ପୃକ୍ତ ବ୍ୟକ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ମଲ୍ୟାଣୀ ଗାଁରୁ ଏଭଳି ଖବର ସାମ୍ନାକୁ ଆସିଛି, ଯାହା ଏବେ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏହି ଖବର ସତ୍ୟାସତ୍ୟ ଯାଞ୍ଚ କରିବା ପାଇଁ ଆମ ପ୍ରତିନିଧି ଗାଁର ରାଜେନ୍ଦ୍ର ମହାପାତ୍ରଙ୍କ ଘରେ ପହଞ୍ଚିଥିଲେ।
ରାଜେନ୍ଦ୍ର ବାବୁ ପେଶାରେ ଜଣେ ଅଟୋ ଚାଳକ ହୋଇଥିଲା ବେଳେ, କିନ୍ତୁ ଏକତ୍ର ଯେତେବେଳେ ସେ କରୋନା ଟୀକା ନେଇ ସାରିଲେ ଏପରି ଦେଖାଦେଇଛି ବୋଲି ସେ ତାଙ୍କର ଯାହା କହୁଛନ୍ତି। ଆମେ ସିଧାସଳଖ ରାଜେନ୍ଦ୍ର ବାବୁଙ୍କ ସହିତ କଥା ହେବା।
ମୋର ଜଣେ ଭିଣେଇ, ତାଙ୍କର ସେ କୋଉଠୁ ଦେଖିଥିଲେ ଜାଣିନି, ସିଏ ଯେତେବେଳେ ତାଙ୍କ ଦେହରେ ଲଗେଇଥିଲେ ସବୁ ଦେଇକି ମୋ ଫଟୋକୁ ଛାଡ଼ିଥିଲେ। ମୁଁ ସେଠୁ ପଚାରିଲି ଏଇଟା କ'ଣ, ମୁଁ ଭାବିଲି ଶଳା ଭିଣେଇ ସମ୍ପର୍କରେ ବୋଧେ ଛାଡ଼ିଛନ୍ତି। ମୋ ଝିଅ ମୋ ଦେହରେ ସବୁଆଡ଼େ ସବୁ ଲଗେଇଲା, ଚାମଚ ସବୁ ଲାଗିଯାଉଛି। କାଲି ରାତିରେ ଲଗେଇଲା ପରେ ମିନିମମ୍ ଘଣ୍ଟାଟେ ଧରି ମୁଁ ଚାଲିବା ପରେ ବି ଖସୁନଥାଏ। ଭଉଣୀ ସବିତା ମହାପାତ୍ର, ସେ ଅଙ୍ଗନବାଡ଼ି ମାଷ୍ଟରାଣୀ, ସେ ଆକୁ ପଚାରିଲି, ନାନୀ ତୁ ତ ଭ୍ୟାକ୍ସିନ୍ ନେଲୁଣି 1 ତାରିଖରୁ, ମୁଁ ତ ନେଇଥିଲି ଏପ୍ରିଲ 26 ତାରିଖ, ଆମେ 4 ଜଣ ନେଇଥିଲୁ, 4 ଜଣରୁ କାହିଁକି ଏସବୁ ହେଉଛି? ସିଏ ସେଇଠୁ ତାଙ୍କର ଉପର ଅଥରିଟିକୁ ପଚାରିଲେ, ସେ ସେଇଠୁ କହିଲେ ମୁଁ ବୁଝିକି କହିବି। ମିଡ଼ିଆ ବାଲା ସବୁ ଆସିକି ମୋ ଘରେ ପହଞ୍ଚିଲେ। ପହଞ୍ଚିଲା ପରେ ସେମାନେ ମୋ ଦେହରେ ଥିବା ଅବସ୍ଥାରେ ଲଗେଇଲେ, ଲାଗିଯାଇଛି, ବର୍ତ୍ତମାନ ତକ ଲାଗିକି ରହିଛି। ବର୍ତ୍ତମାନ ମୋ ସ୍ତ୍ରୀ ଦେହରେ ଲାଗୁନାହିଁ, ମୋର ଭିଣେଇ ଆଉ ମୋ ଭଉଣୀ ତାଙ୍କ ଦେହରେ ଲାଗୁଛି।
ରାଜେନ୍ଦ୍ର ପେଶାରେ ଜଣେ ଅଟୋ ଚାଳକ। ବାଲେଶ୍ୱରରେ ରହୁଥିବା ତାଙ୍କ ଭିଣୋଇ ନିଜ ଦେହରେ କଏନ୍, ଚାମଚ ଲାଗି ରହୁଥିବାର ଏକ ଫଟୋ ଶାଳକ ରାଜେନ୍ଦ୍ରଙ୍କ ପାଖକୁ ପଠାଇଥିଲେ। ହେଲେ ଏହାକୁ ଗୁରୁତ୍ୱ ଦେଇନଥିଲେ ରାଜେନ୍ଦ୍ର। କିନ୍ତୁ ପରେ ଭିଣୋଇ କଥାକୁ ପରୀକ୍ଷା କରିବା ପାଇଁ ରାଜେନ୍ଦ୍ର ନିଜ ଦେହରେ କଣ୍ଟା, ଚାମଚ, କଏନ୍, ଚାବିକାଠି ଦେଖାଇବାରୁ ତାହା ଶରୀରରେ ଲାଖି ରହିଥିଲା। ରାଜେନ୍ଦ୍ରଙ୍କ ଭଳି ତାଙ୍କ ଭଉଣୀ, ବାପା ଓ ମାଙ୍କ ଶରୀରରେ ମଧ୍ୟ ଅନୁରୂପ ଅବସ୍ଥା ସୃଷ୍ଟି ହୋଇଛି। ରାଜେନ୍ଦ୍ର ଏପ୍ରିଲ 26 ତାରିଖରେ କରୋନା ଟିକା ନେଇଥିଲେ।
ସକାଳେ ଗାଧୋଇଲା ପରେ ଡାକିଲେ ଆମ ସବୁ ମୋନାଲିସା ସିଏ ଲାଗିଲା।
ବାଲେଶ୍ୱର ସେ ଇଏ ଫଟୋ ଏକା ପଠେଇଲେ, ସିଏ ଯେମିତି କହିଲେ ଆମେ ଦେଖିବା, ଆମେ କହିଲେ ଦେଖିବା, ଆମେ ଲଗେଇ ଦେଖି, ଲଗେଇବାରୁ ଏଇ ଯାହା ଜାଣୁଛୁ।
ଆମକୁ ବି ଆଶ୍ଚର୍ଯ୍ୟ ଲାଗିଲା। ମୁଁ ଭାବିଲି ବୋଧେ ଏଇଟା ମଜାକରେ ଏମିତି ଲାଗୁଛି କି ଝାଳ ଏମିତି ବହିଥିବ ଲାଗିଥିବ। ଆଉ ମୁଁ ବି ଟେଷ୍ଟ କରି ମୋ ଦେହରେ ଲାଗିଲା ନାହିଁ। ପିଠି ପେଟ ଲାଗୁଥାଏ ଏବଂ ସେ ଚାଲିଗଲାବେଳେ ବି ଝଡ଼ୁନଥାଏ। ଭାରି ଆଶ୍ଚର୍ଯ୍ୟ ଲାଗିଲା ଘଟଣାଟି। ଆଉ କ'ଣ ହେଇପାରେ, କରୋନା ଟୀକା ସେମାନେ ନେଇଛନ୍ତି ଅଳ୍ପ ଦିନ ତଳେ। ଏ ଦିଗରେ ତଦନ୍ତ ହେବା ନିହାତି ଦରକାର ଏବଂ ଯେଉଁ ଡାକ୍ତର ଟିମ୍ ମାନେ ଅଛନ୍ତି ବା ଯେଉଁମାନେ ସବୁ ଏ ବାବଦରେ ରହିଛନ୍ତି ବିଭାଗରେ, ସେମାନେ ଆସି ସବୁ ତାର ପର୍ଯ୍ୟବେକ୍ଷଣ କରିବା ଦରକାର।
ଗଞ୍ଜାମ ଜିଲ୍ଲା ସୋରଡ଼ା ଅଞ୍ଚଳରୁ ମଧ୍ୟ ସମାନ ଘଟଣା ସାମ୍ନାକୁ ଆସିଛି। କରୋନା ଭ୍ୟାକ୍ସିନ୍ ନେବା ପରେ ଦେହରେ ଚୁମ୍ବକୀୟ ଶକ୍ତି ସୃଷ୍ଟି ହୋଇଥିବା ଜଣେ ବ୍ୟକ୍ତି ଦାବି କରିଛନ୍ତି। ଆରୁଆ ସାହିର ବଳଦେବ ପାଣିଙ୍କ ଦେହରେ ମଧ୍ୟ କଏନ୍, ଚାମଚ ଲାଗି ରହୁଥିବା ଦାବି କରିଛନ୍ତି। ସେ ଚଳିତ ମାସ 10 ତାରିଖରେ ଦ୍ୱିତୀୟ ଡୋଜ୍ ଟିକା ନେଇଥିଲେ। ତେବେ କରୋନା ଟିକା ନେବା ପରେ ଦେହରେ ଏଭଳି ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେଉଛି ନା ଏହା ପଛରେ ଅନ୍ୟ କିଛି କାରଣ ରହିଛି, ତାହା ତଦନ୍ତ ସାପେକ୍ଷ। ନୀଳଗିରିରୁ ଲୋକନାଥ ଦଳେଇଙ୍କ ସହ ବ୍ରହ୍ମପୁରରୁ ଦୀପ୍ତିରଞ୍ଜନଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।